ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ସାଧାରଣତଃ ସମସ୍ତଙ୍କ ଜୀବନରେ ଅନେକ କିଛି ସମସ୍ୟା ଥାଏ ଏବଂ ଯେତେବେଳେ ଜଣେ ପେସେଣ୍ଟ ରୋଗରେ ପଡ଼ିଥାଏ, ସେତେବେଳେ ସେ ହସ୍ପିଟାଲ ଯାଇଥାଏ ଏବଂ ସେ ଡାକ୍ତରଙ୍କୁ ଭଗବାନ ବୋଲି ଭାବିଥାଏ ଏବଂ ତାଙ୍କର ଆଶା ଥାଏ ଯେ ସେଇଠି ସେ ନିହାତି ଭାବରେ ଭଲ ହେଇକି ଆସିବ, କାହିଁକି ନା ଡାକ୍ତରମାନେ ତାଙ୍କୁ ସୁରକ୍ଷା ଦେଇଥାନ୍ତି, ତାଙ୍କର ଜୀବନ ରକ୍ଷା କରିଥାନ୍ତି। କିନ୍ତୁ ଯେତେବେଳେ ଡାକ୍ତରଙ୍କର ଜୀବନ ବିପଦପୂର୍ଣ୍ଣ ଥାଏ, ଯେତେବେଳେ ସେମାନେ ନିଜ ନିଜର ରକ୍ଷା କରିପାରନ୍ତିନି, ସେତେବେଳେ ପେସେଣ୍ଟମାନଙ୍କୁ ସେ କିପରି ରକ୍ଷା କରିବେ? କୋଲକାତା ରେପ୍ ଆଣ୍ଡ ମର୍ଡର କେସ୍, ଯେଉଁଟାକି ତୀବ୍ର ଉତ୍ତେଜନା ଦେଖାଦେଇଛି ଏବଂ ଆପଣମାନେ ଜାଣିଛନ୍ତି ଅନେକ ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ରହିଛି ଏବଂ ହଜାର ହଜାର ଲୋକ ମଧ୍ୟ ଏଥିରେ ସାମିଲ ରହିଛନ୍ତି, ଡାକ୍ତରମାନେ ସାମିଲ ରହିଛନ୍ତି। କେବଳ ଇଣ୍ଡିଆରେ ନୁହଁ, ମୋ ଓଡ଼ିଶାରେ ମଧ୍ୟ ଆପଣ ସବୁ ହସ୍ପିଟାଲରେ ଦେଖିବେ ଡାକ୍ତରମାନଙ୍କର ଷ୍ଟ୍ରାଇକ୍ ମଧ୍ୟ ରହିଛି ଏବଂ ସେଥିରେ ରହିଛି ଲେଡି ଡାକ୍ତରଙ୍କୁ ଯେଉଁ ଦୁଷ୍କର୍ମ କରାଯାଇଥିଲା, ତାକୁ ବଳାତ୍କାର କରାଯାଇଥିଲା, ତାପରେ ଯେଉଁ ମର୍ଡର ହେଇଥିଲା, ସେଥିରେ କିପରି ସମସ୍ତଙ୍କୁ ନ୍ୟାୟ ମିଳିପାରିବ। ତେବେ ଏଇ ପରିପ୍ରେକ୍ଷୀରେ ଆଜି ଆମେ ଆଲୋଚନା କରିବା। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ତନୁଶ୍ରୀ ଶତପଥୀ। ତାଙ୍କଠୁ ଆଜି ଆମେ ଜାଣିବା ଯେ ଆମ ଓଡ଼ିଶାରେ ଡାକ୍ତରମାନଙ୍କର ପରିସ୍ଥିତି କେମିତି ଅଛି, ଲେଡି ଡାକ୍ତରମାନଙ୍କର ପରିସ୍ଥିତି କେମିତି ଅଛି, ତାଙ୍କର ସବୁ କ'ଣ କ'ଣ ଅସୁବିଧା ହେଉଛନ୍ତି। ଡକ୍ଟର ତନୁଶ୍ରୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏଇଠି ଆପଣ ଜାଣିଛନ୍ତି, ଯଦି ଆମେ ଡାକ୍ତରଙ୍କ ହିସାବରେ ଗୋଟେ କଥା କହିବା କିମ୍ବା ଜଣେ ମହିଳା ଉପରେ ଗୋଟେ କଥା ଆସିବା, ଆପଣ ଜଣେ ମହିଳା, ମୁଁ ଜଣେ ମହିଳା, ତ ଏଇ ସମ୍ପର୍କରେ ଗୋଟେ କଥା ଆସୁଛି ଯେ ଆମ ସମାଜରେ ଯେତେବେଳେ ଗୋଟେ କଥା କୁହାଯାଇଥିଲା ବହୁତ ଦିନ ତଳେ, ମହାତ୍ମା ଗାନ୍ଧୀଙ୍କର ଗୋଟେ କଥାକୁ ଆପଣ ମନେ ପକାନ୍ତୁ, ଯେତେବେଳେ ଜଣେ ନାରୀ ରାତି 12ଟାରେ ରାସ୍ତାରେ ଚାଲିପାରିବ, ସେତେବେଳେ ଆପଣ ଜାଣିବେ ଯେ ଦେଶ ସ୍ୱାଧୀନତା ପାଇଲା। କିନ୍ତୁ ଏ କ୍ଷେତ୍ର ଏ କଥାରେ ଛାଡ଼ନ୍ତୁ, ବାହାରେ ବୁଲିବା ତ ଦୂର କଥା, କିନ୍ତୁ ଯେତେବେଳେ ଡାକ୍ତର ଜଣକ, ମହିଳା ଡାକ୍ତର ଜଣକ ଅନ୍ ଡ୍ୟୁଟିରେ ଅଛନ୍ତି, ସେ ତାଙ୍କର ପରିବାରକୁ ଛାଡ଼ିକି ସେ ଡ୍ୟୁଟି କରୁଛନ୍ତି, ରୋଗୀ ସେବା କରୁଛନ୍ତି 36 ଘଣ୍ଟା କାଳ, ଯେତେବେଳେ ସେ ରୋଗୀ ସେବା କଲା ପରେ ଟିକେ ବିଶ୍ରାମ ନେବା ପାଇଁ ଚାହିଁଛନ୍ତି, ତାଙ୍କ ଉପରକୁ ଏମିତି ବଳାତ୍କାର ହେଇଛି। ଆପଣ ଏଇ ଘଟଣାଟାକୁ ପ୍ରଥମେ କେମିତି ଭାବରେ ଦେଖୁଛନ୍ତି?
ପ୍ରଥମେ ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି କି ଡାକ୍ତରମାନଙ୍କୁ ଭଗବାନ କହିବା ବନ୍ଦ କରନ୍ତୁ। ଆମେ କେହି ଭଗବାନ ନୁହେଁ। ଆମେ ବହୁତ କଷ୍ଟ କରିକି ପାଠ ପଢ଼ିଛୁ, ଘଣ୍ଟା ଘଣ୍ଟା ପରିଶ୍ରମର ଫଳ ଆପଣଙ୍କ ସାମ୍ନାରେ ଦେଖିଛୁ। ଆପଣ ଯେତେବେଳେ ଆମକୁ ଭଗବାନ ବୋଲି ଭାବି ଦଉଛନ୍ତି, ତାହେଲେ ଭାବୁଛନ୍ତି ଆମେ ମେସିନ୍ ହେଇଗଲୁ। ଆମେ ବି ବହୁତ କଷ୍ଟ କରି ଛୋଟ ଛୁଆଟାକୁ ଘରେ ଛାଡ଼ିକି ଆସିଥିବୁ, ବୁଢ଼ା ବାପା ମାଆଙ୍କୁ ଛାଡ଼ିକି ଆସିଥିବୁ, ବହୁତ କଷ୍ଟ କରି ହୁଏତ ବସ୍ ଟ୍ରେନରେ ଆସିକି ଆମେ ଆମର ଡ୍ୟୁଟି କରୁଥିବୁ। ସେଇ ଡ୍ୟୁଟି ରୁମ୍ରେ ହୁଏତ ଗୋଟେ ଆପଣଙ୍କୁ ଭଲ ଟଏଲେଟ୍ ବି ମିଳିନଥିବ। ସେଇ ଡ୍ୟୁଟି କରିବା ପାଇଁକି ହେଲେ ଏତେ ପେସେଣ୍ଟ ଥିବେ କି ମୋର ଆଉ ଗୋଟେ ମୋ ପରବର୍ତ୍ତୀ କରିବା ପାଇଁ ମୋର ଆଉ ଜଣେ ଡକ୍ଟର ବି ନଥିବେ ମୋତେ ରିଲିଭ୍ କରିବା ପାଇଁକି ମୋ ଡ୍ୟୁଟିରୁ। ଏତେ ଗୁଡ଼ିଏ ଯେଉଁ ପରିଶ୍ରମ ଆମେ କରିଥାଉ, ତାର ଫଳାଫଳ ଆଜି କୋଲକାତା କେସ୍ରେ ଦେଖିକି ମୁଁ ସକ୍ଡ ଆଉ ଟେନ୍ସଡ କି ଯଦି ଏଇ କେସ୍ଟା ଆମେ ଏବେ ଆଜି ସଲ୍ଭ ନ କରାଯାଇଛି ଠିକ୍ ଭାବରେ, ଯଦି ଦୋଷୀଙ୍କୁ ଅପରାଧୀମାନଙ୍କୁ ଯଦି ଠିକ୍ ଭାବରେ ଠିକ୍ ଦଣ୍ଡ ନ ଦିଆଯାଇଛି, ମୁଁ କହୁନି କି ଆପଣ ତାକୁ ବହୁତ ମାନେ ତାକୁ ଲାଇଟଲି ନିଅନ୍ତୁ କି ଆମର ଖାଲି ପ୍ରୋଟେକ୍ସନ୍ ପାଇଁକି କରନ୍ତୁ। ଗୋଟେ ଏତିକି ଆମକୁ ଗୋଟେ ସୋସାଇଟିରେ ଏମିତି ଆପଣ ଗୋଟେ ଚେଷ୍ଟା କରନ୍ତୁ ମାନେ ଦେଖେଇବା ପାଇଁକି କି ଯେଉଁଠି ଜଣାପଡ଼ିବ କି କେହି ବି ଡକ୍ଟରମାନଙ୍କ ଉପରେ, ବୋଥ୍ ଲେଡି ହଉ କି ଜେଣ୍ଟ ଡକ୍ଟର ହଉ, ଫିମେଲ୍ ମେଲ୍, କେଉଁ ବି ଡକ୍ଟରଙ୍କ ଉପରେ କିଛି ବି ଆକ୍ରମଣ କି କିଛି ବି ହତାହତ କରିବା ଆଗରୁ ସେ ଦୁଇଥର ଟିକେ ଭାବୁ କି ମୋ ସାମ୍ନାରେ ଯିଏ ବସିଛି ସିଏ ବି 14 ଘଣ୍ଟା କଣ୍ଟିନ୍ୟୁଅସଲି, ଇଏ ତ ଆପଣ 36 ଘଣ୍ଟା, ଲୋକ 72 ଆୱାର୍ସ ଡ୍ୟୁଟି କରିକି, 80 ଆୱାର୍ସ ଡ୍ୟୁଟି କରିକି ବି ବହୁତ କଷ୍ଟରେ ଅଛନ୍ତି।
ଆଚ୍ଛା, ଯେତେବେଳେ ଆପଣ କହୁଛନ୍ତି ଯେ ଡାକ୍ତରମାନଙ୍କର, ଆପଣ ଦେଖନ୍ତୁ, କୋଲକାତାରେ ଯେତେବେଳେ ଯେଉଁ ଡକ୍ଟରଙ୍କୁ ରେପ୍ କରାଗଲା, ତାଙ୍କୁ ହତ୍ୟା କରାଗଲା, ତାର ଗୋଟେ ଜିନିଷ ଆପଣ ଯଦି ଗୋଟେ ମେଜର ଇସ୍ୟୁ କଥା କହିବେ, ଯେତେବେଳେ ସେ ରେଷ୍ଟ ନେବା ପାଇଁ ଯାଇଥିଲେ, ସେ ମାହୋଲଟା କେମିତି ଥିଲା? ମାନେ ମୋର ଗୋଟେ କହିବା କଥା, ସେଠି କ'ଣ ଆଉ ଅଲଗା ଷ୍ଟାଫ୍ ନଥିଲେ ନା ସେଠି CCTV ନଥିଲା ନା ତାଙ୍କୁ ଗୋଟେ ପ୍ରୋଟେକ୍ଟ ଦେବା ପାଇଁ? ଯେତେବେଳେ ତାଙ୍କ ଉପରେ ଗୋଟେ ପାଶବିକ ଅତ୍ୟାଚାର ହେଇଥିବ, ସେତେବେଳେ ନିହାତି ଭାବରେ ସେ ଚିଲେଇଥିବେ କି ସମସ୍ତଙ୍କୁ ଡାକିଥିବେ। କ'ଣ ଏମିତି କିଛି ଡାକ୍ତରଖାନାରେ ଫେସିଲିଟିସ୍ ନଥିଲା ଯେ ପାଖାପାଖି ଲୋକ କେହି ଶୁଣିପାରିଲେନି?
ସେଇଟା ତ ସମସ୍ତେ ସେଇ ପ୍ରଶ୍ନଟା ଆପଣ ବହୁତ, ଲିଜା, ବହୁତ ବଢ଼ିଆ ପ୍ରଶ୍ନ କଲେ। ସେଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଛି। ଏତେ ବଡ଼ ବଡ଼ କରିଡୋର କାହିଁକି? ଗୋଟେ ସେମିନାର ହଲ୍ଟା ଗୋଟେ ପଢ଼ାପଢ଼ି ପାଇଁକି ୟୁଜ୍ କରାହୁଏ।
ଯେତେବେଳେ ଆମେ ପିଜି କରିଥାଉ, ଆମର କେସ୍ ପ୍ରେଜେଣ୍ଟେସନ୍ ସେଠି କରାହୁଏ। ସେମିନାର ହଲ୍ଟା ଡକ୍ଟର୍ସ ମାନଙ୍କ ରେଷ୍ଟ ରୁମ୍ କେବେ ବି ହେଇନଥାଏ। ସେଇଟାକୁ ଆମେ ଡିଭାଇଡ୍ କରିବା ପାଇଁ ପଡ଼ିବ। ରେଷ୍ଟ ରୁମ୍ ଯେଉଁଟାକି ୱାର୍ଡ ପାଖରେ, ଇମର୍ଜେନ୍ସି ରୁମ୍ ପାଖରେ, ଯେଉଁଠି ଆମର ଡ୍ୟୁଟି ନର୍ସେସ୍ ଥିବେ, ଡ୍ୟୁଟି ଆଟେଣ୍ଡାଣ୍ଟସ୍ ଥିବେ, ଅଦର ଜୁନିୟର ସିନିୟର ସବୁ ଡକ୍ଟର୍ସ ମାନେ ଥିବେ, ସେଇ ପାଖାପାଖି ସବୁ ଥାଏ। ଯେତେବେଳେ କି କିଛି ଦରକାର ପଡ଼ିବ ଯଦି, ଆମେ କ୍ୱିକଲି ଡକ୍ଟରଙ୍କ ହେଲ୍ପ ନେଇପାରିବୁ। କିନ୍ତୁ ଏଇଠି ଆପଣ ଦେଖନ୍ତୁ, ବହୁତ ଗୁଡ଼ିଏ ମିଡ଼ିଆ ବି ଦେଖେଇଛନ୍ତି କି ପ୍ଲାନ୍ ଲେଆଉଟ୍ କୋଉଠି କେତେ ଦୂରରେ ଥିଲା ତାଙ୍କର ୱାର୍ଡଟା। ଗୋଟେ କରିଡୋର ପୁରା ଯୋଉଟା କି ଏଲ୍ ସେପ୍ ଥିଲା, ଖାଲି ଦିଟା କ୍ୟାମେରା ହିଁ ଥିଲା ଆଉ ସେ ଗୋଟେ କୋଉ କଣରେ ପଡ଼ିଥିଲେ। ସେଇ ଯୋଉ ମାନେ ଆଉ ଆଶ୍ଚର୍ଯ୍ୟ, ଇଭେନ୍ ଆପଣ ଦେଖନ୍ତୁ, ତାଙ୍କର ବାପା ବି ସେ ପ୍ରଶ୍ନ ପଚାରିଲେ, ରାତି 3ଟାରୁ ରାତି ଦିନ 10ଟା ପର୍ଯ୍ୟନ୍ତ କ'ଣ କେହି ରୋଗୀ ଡାକି ନାହାନ୍ତି? ଆମେ ଜାଣିଛୁ ଆଜିକାଲି ସେ ତ ଚେଷ୍ଟ ଟିବିର ଫିଜିସିଆନ୍ ଥିଲେ, ଜେନେରାଲି ବ୍ରେଥଲେସନେସ୍ ଏଇସବୁ ପେସେଣ୍ଟ ଗୁଡ଼ାକ ଅର୍ଲି ମର୍ଣ୍ଣିଂ ଆସନ୍ତି, ନାଇଁ ତ ଲେଟ୍ ନାଇଟ୍ ଆସନ୍ତି। ସେଇ ସମୟରେ ସେକେଣ୍ଡ ଇୟର ପୋଷ୍ଟ ଗ୍ରାଜୁଏଟ୍ ହେଇକି, ଯେଉଁଠିକି ତାଙ୍କର ଏକ୍ସପର୍ଟିଜ୍ ବହୁତ ହାଇ ଆଉ ତାଙ୍କର ଡିମାଣ୍ଡ ବହୁତ ହାଇ ଥିବ ପେସେଣ୍ଟ କେୟାର ପାଇଁକି, କେମିତି କେହି ଆସିଲେନି, କେମିତି କେହି ଡାକିଲେନି, ଏଇଟା ତ ବହୁତ ବଡ଼ ପ୍ରଶ୍ନ।
ଯେତେବେଳେ ଜଣେ ବାପା ମା ମାନେ ପିଲାଙ୍କୁ ଡକ୍ଟର କରିବା କଥା ଯେତେବେଳେ ଚିନ୍ତା କରନ୍ତି, ଗୋଟେ ପିଲା ଡକ୍ଟର ହେବ ସେଟା ଗୋଟେ ସ୍ୱପ୍ନ ଥାଏ ବାପା ମାଙ୍କର। କାରଣ ସବୁ ପିଲା ଡକ୍ଟର ହେଇପାରନ୍ତିନି। ସେତିକି ପରିଶ୍ରମ କରିବା ଦରକାର, ତା ପାଖରେ ସେତିକି ନଲେଜ ରହିଥିବା ଦରକାର। ଯେତେବେଳେ ବାପା ମାଙ୍କର ପରିଶ୍ରମ ଥାଏ, ସେଥିରେ ପିଲାମାନଙ୍କର ମଧ୍ୟ ପରିଶ୍ରମ ଥାଏ। ଯେତେବେଳେ ଏତେ ପରିଶ୍ରମ ମିଶିକି ଜଣେ ଡକ୍ଟର ହେଇଥାଏ, ରୋଗୀର ସେବା କରିଥାଏ, ହଜାର ହଜାର ରୋଗୀକୁ ସେ ସୁସ୍ଥ କରିଥାଏ, ସେତେବେଳେ ଡାକ୍ତରମାନଙ୍କର ସେଫ୍ଟିଟା ବହୁତ ଆବଶ୍ୟକତା ମୋତେ ଯାହା ମନେ ହୁଏ। ଆଉ ଯଦି ଲେଡି ଡାକ୍ତରଙ୍କ କଥା ଆପଣ କହିବେ, ତାହେଲେ ଆମ ଓଡ଼ିଶାର ବର୍ତ୍ତମାନ ଯେଉଁ ହସ୍ପିଟାଲ ମାନେ ଅଛି, ତ ସେଥିରେ ଆପଣ ଜଣେ ଡକ୍ଟର, ମୁଁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଆପଣମାନେ ସୁରକ୍ଷିତ ତ? ଆପଣମାନଙ୍କୁ ସବୁ ଜିନିଷ ଠିକ୍ସେ ଯୋଗାଇ ଦିଆଯାଉଛି ତ? କାରଣ ଜଣେ ମହିଳା, ତାଙ୍କ ପାଇଁ ଦରକାର ଗୋଟେ ଭଲ ବାଥରୁମ୍ ଦରକାର, ସେମାନେ ରେଷ୍ଟ ନେବା ପାଇଁ ରୁମ୍ ଦରକାର। ତ ଏଇ କ୍ଷେତ୍ରରେ ଆପଣ କ'ଣ ଫିଲ୍ କରୁଛନ୍ତି?
ମୁଁ ତ ସେଥିରେ କ'ଣ କହିପାରିବି? ମୁଁ ତ ନିଜେ ଭୁକ୍ତଭୋଗୀ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେତେବେଳେ ମୁଁ କାମ କରିଥିଲି ଆଜ୍ ଓନ୍ଲି ପେଥୋଲୋଜିଷ୍ଟ, ମୁଁ ଲେଡି ପେଥୋଲୋଜିଷ୍ଟ ଥିଲି। ଗୋଟେ ଟଏଲେଟ୍ ପାଇଁକି ସେଇଠି ଆଉ ଚାରିଜଣ ମେଲ୍ ଟେକ୍ନିସିଆନ୍ସ ଥିଲେ। ସେମାନେ ଦୁଇଟା ଟଏଲେଟ୍ ଥିଲା, ତ ସେମାନେ ଗୋଟେ ମେଲ୍ ଆଉ ଗୋଟେ ଫିମେଲ୍ ଟଏଲେଟ୍ କରିପାରିଥାନ୍ତେ। ସେ ଫିମେଲ୍ ଟଏଲେଟ୍ରେ ସେମାନେ ରଖିଦେଇଥିଲେ ଷ୍ଟୋର ରୁମ୍ କରିକି। ମୁଁ ଯେତେବେଳେ ଏଇଟା ମୁଁ ମୋର ସିନିୟରକୁ ଯାଇକି କହିଲି କି ସାର୍, ମୁଁ କାଇଣ୍ଡଲି ମୋତେ ଟିକେ ହେଲ୍ପ କରନ୍ତୁ, ମୁଁ ଏତେ ବାଟ, ଆମର ଟଏଲେଟ୍ ଫେସିଲିଟି ନାହିଁ। ଆପଣ ବିଶ୍ୱାସ କରିପାରିବେନି, କେହି, not even a single person ଆସିକି ମୋତେ କିଏ ହେଲ୍ପ କଲେ। ସେଇଠି ଆଉ ଜଣେ ସିନିୟର ଡକ୍ଟର ହେଲ୍ପ କଲେ, ହଁ, ତମେ କିଛି ବାଟ ଚାଲିକି ପଳାଅ, ଏଥିରେ କ'ଣ ଅଛି, ଆମେମାନେ ବି ସେଇ ରୁମ୍ ୟୁଜ୍ କରୁଛୁ, ତମେ ବି କର। ମୁଁ ସେଇଠି ଓନ୍ଲି ଡକ୍ଟର, ଓନ୍ଲି ପେଥୋଲୋଜିଷ୍ଟ ଥିଲି। ଦୁଇଟା ଟଏଲେଟ୍ ଥିଲା। ଗୋଟେ ଟଏଲେଟ୍ ଯୋଉଟା କି ଟେକ୍ନିସିଆନ୍ ମାନେ ୟୁଜ୍ କରୁଥିଲେ, ଆଉ ଗୋଟେକୁ ଷ୍ଟୋର ରୁମ୍ ୟୁଜ୍ କରିଥିଲେ। ସେ ନା କେହି ଛାଡ଼ିଲେନି, ନାଇଦର ମୋତେ ବି ସେ ସପୋର୍ଟ ମିଳିଲାନି। ହୁଏତ ଏଇ ଝିଅକୁ ବି ହୁଏତ ସପୋର୍ଟ କୁଆଡ଼ୁ ମିଳିନଥାଇପାରେ। କ୍ୱେଶ୍ଚିନ୍ସ ବହୁତ ଗୁଡ଼େ ଆସୁଛି କି କାହିଁକି ନଥିଲା, କ'ଣ ପାଇଁ ନଥିଲା। ଏବେ ଆମେ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା କଥା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ କ୍ୱେଶ୍ଚିନ୍ କରିବା କଥା କି ସବୁଆଡ଼େ ଆପଣ ସେଫ୍ଟି ସିକ୍ୟୁରିଟି କହୁଛନ୍ତି, କିନ୍ତୁ ବେସିକ୍ ଆମିନିଟିଜ୍, ଯେଉଁ ଆମର ବେସିକ୍ ରିକ୍ୱାରମେଣ୍ଟ, ଗୋଟେ ଅଲଗା ରୁମ୍, ଗୋଟେ toilet, these are the only two basic requirement. ସେଇ ଦୁଇଟା ରିକ୍ୱାରମେଣ୍ଟ ଆପଣ ସବୁ ଡକ୍ଟର୍ସକୁ ଦେଇଛନ୍ତି କି ନାହିଁ? ସ୍ପେସିଫିକାଲି ଫିମେଲ୍ ଡକ୍ଟର, ଆପଣ ନିଜେ ଜାଣିଥିବ, ଗୋଟେ ଫିମେଲ୍ ଡକ୍ଟର ପାଠ ପଢ଼ିଲା ବେଳକୁ ସେଇ ସମୟରେ ପ୍ରେଗନେନ୍ସି ହୁଏ, ସେଇ ସମୟରେ ଛୁଆ ହୁଏ। ତ ସେଇ ପ୍ରେଗନେଣ୍ଟ ଫିମେଲ୍ ଡକ୍ଟର୍ସଙ୍କ ପାଇଁକି ଆମର ଟଏଲେଟ୍ ଅଛି କି ନାହିଁ? ସେମାନେ କୋଉଠି ଯାଉଛନ୍ତି? ଭୁବନେଶ୍ୱର ଆଖପାଖ ଲୋକ ଛାଡ଼ି ଦିଅନ୍ତୁ, ଇଣ୍ଟେରିୟର୍ସ କଥା। ଆଉ ଖାଲି କାହିଁକି ଆମେ ଗଭର୍ଣ୍ଣମେଣ୍ଟକୁ କରିବା? ସେଇଠିକାର ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଯେଉଁମାନେ ମ୍ୟୁନିସିପାଲିଟିଜରେ ଅଛନ୍ତି, it is a collective responsibility, not only female doctors. ଆମର ନର୍ସେସ୍, 99% ଡକ୍ଟର୍ସ ଆମର ନର୍ସେସ୍ ଓଡ଼ିଶାରେ ଆମର ଫିମେଲ୍ ନର୍ସେସ୍, ବହୁତ କମ୍ ମେଲ୍ ନର୍ସ ଅଛନ୍ତି। ଆପଣ ତାଙ୍କୁ ବି ଦେଖନ୍ତୁ, ତାଙ୍କର ଫେସିଲିଟିଜ୍ ବି ଦେଖନ୍ତୁ। It is a cry. ଏଇଟା ଆମ ସମସ୍ତଙ୍କର ଦାବି। ହସ୍ପିଟାଲ ତରଫରୁ ସବୁ ଡାକ୍ତର, ନର୍ସ, ଅଦର ଫେସିଲିଟିଜ୍, ସେମାନେ ସମସ୍ତଙ୍କର ଏଇଟା ଆମ ଦାବି କି ଆମର ବେସିକ୍ ଫେସିଲିଟିଜ୍ ଆପଣ ଆଗ ଦେଖନ୍ତୁ, ତାପରେ ଆପଣ କରିବେ। ଆଉ
ଓଡ଼ିଶାରେ ଯଦି ଦେଖିବା, ଆମର ହସ୍ପିଟାଲ ସବୁ ଯେଉଁ ଅଛି କି କିମ୍ବା ମହିଳା ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଯେଉଁମାନେ କେବଳ ଯଦି ମହିଳାଙ୍କ କଥା କୁହାଯିବ, ହସ୍ପିଟାଲରେ ଡାକ୍ତରଙ୍କ କଥା ଆସେନି କିମ୍ବା ନର୍ସଙ୍କ କଥା ଆସେନି, ମହିଳା ପେସେଣ୍ଟ କଥା ବି ଆସେ। ମହିଳା ପେସେଣ୍ଟଙ୍କ ସାଙ୍ଗରେ ଆଟେଣ୍ଡାଣ୍ଟ ଯିଏ ଆସନ୍ତି, ସିଏ ବି ମହିଳା ଥାଏ। ତ ଏତେ ସବୁ ମହିଳାଙ୍କ ପାଇଁ ବର୍ତ୍ତମାନ ଯେଉଁ କଥା କୁହନ୍ତି, ମିନିମମ୍ ଆମିନିଟିସ୍ ଗୋଟେ ରହିବା ଦରକାର, ଆମ ଓଡ଼ିଶାର କଥା କୁହନ୍ତୁ, ହସ୍ପିଟାଲ ମାନଙ୍କର ଅଛି କି?
ସେଇଟା ତ ଓଡ଼ିଶା ସରକାର ଏବେ ରିଅଲି ତାଙ୍କର ରିସୋର୍ସ ଚେକ୍ କରିବା କଥା। ଏଇଟା ଆକ୍ଚୁଆଲି ହାଇ ଟାଇମ୍ ହେଇଗଲାଣି। ସବୁ CDMOs, ADMOs, all the duty doctor ସମସ୍ତେ ଗୋଟେ ଆକ୍ଚୁଆଲି ଗୋଟେ ସୋଲ୍ ସର୍ଚିଂ ୟା ନିଜର ସ୍ପେସ୍ ସର୍ଚ୍ଚ କରିବା କଥା କି ଆର୍ ବି ଆମେ ସେଫ୍ ଅଛୁ ଆଉ ଆମ ସାଇଡ଼୍ରେ ଆମ ପେସେଣ୍ଟ, ଫିମେଲ୍ ପେସେଣ୍ଟ ମାନେ ସେଫ୍ ଅଛନ୍ତି କି ନାହାନ୍ତି। ଆଉ CCTV camera, ଆଗରୁ କ୍ୟାମେରା ସିଷ୍ଟମ ନଥିଲା, ଲୋକ ଛୋଟ ଜାଗା ଥିଲା, ଲୋକ ସମସ୍ତେ ସମସ୍ତଙ୍କୁ ଚିହ୍ନୁଥିଲେ। ହସ୍ପିଟାଲ ଗୋଟେ ଏମିତି ଜାଗା, କେହି କାହାକୁ ଚିହ୍ନନ୍ତିନି, କିଏ ବି ରେଗୁଲାରଲି କିଏ ବି ଆସୁଥାନ୍ତି, ବାହାରୁ ବି ଆସିଥାନ୍ତି। ତ ହସ୍ପିଟାଲରେ ସିକ୍ୟୁରିଟି ଆକ୍ଚୁଆଲି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଦରକାର। ଏବେ ଏଇ ଯେଉଁ ଇନସିଡେନ୍ସେସ୍ ପରେ, ମଲ୍ଟିପଲ୍ ଇନସିଡେନ୍ସେସ୍ ପରେ, ବେଳେବେଳେ ଡକ୍ଟର କେତେବେଳେ ଇନସିଡେଣ୍ଟର ଅଦର ସାଇଡ଼ରେ ରହୁଛନ୍ତି, ବେଳେବେଳେ ଫିମେଲ୍ ପେସେଣ୍ଟ ରହୁଛନ୍ତି। ତ ଏଇ ଦୁଇଟା ଜାଗାରେ ଆପଣ ଆପଣଙ୍କ ହସ୍ପିଟାଲକୁ କେତେ ସିକ୍ୟୋର କରିପାରୁଛନ୍ତି, ସେଇଟା ହେଲା ଆପଣଙ୍କର ରେସ୍ପନ୍ସିବିଲିଟି। ଖାଲି state government, central government, senior doctors, ଏମାନଙ୍କର ଏବେ ଗୋଟେ କମିଟି ଦରକାର ହେଲାଣି କି ଆମେମାନେ ନିଜର କେତେ କେତେ କରିଛୁ ସେଫ୍ଟି, କ'ଣ କ'ଣ ନେଇଛୁ ଆଉ କ'ଣ କ'ଣ ଷ୍ଟେପ୍ସ ଆଗକୁ ନେବୁ, ଯୋଉଟାକି ସୁପ୍ରିମକୋର୍ଟ ଏବେ ବହୁତ ବଢ଼ିଆ ୱେରେ ଆଗକୁ ଆସିବ, ସେ ରୁଲ୍ସ ଗୁଡ଼ାକ ନିହାତି ଆଣିବେ।
ମୁଁ ଯୋଉ ଦେଖୁଥିଲି କିଛି ସମୟ ପୂର୍ବରୁ, ଯୋଉ ନିର୍ଭୟା ହତ୍ୟାକାଣ୍ଡ ଯୋଉ ଚାଲିଥିଲା, ସୋସିଆଲ ମିଡିଆରେ ତାଙ୍କର ଆଡଭୋକେଟଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଯୋଉଠିକି ସେ କହୁଥିଲେ ଯେ ନିର୍ଭୟା ହତ୍ୟାକାଣ୍ଡ ବେଳେ ସେତେବେଳେ ସବୁ ଯୋଉଦିନ ଏଇ ଘଟଣାଟି ଘଟିଥିଲା, ଡିସେମ୍ବର 16 ନା 2ରେ ଗୋଟେ କ'ଣ ଘଟିଥିଲା, ସେତେବେଳେ ଘଟି ସାରିଲା ପରଦିନ ସବୁ ତୀବ୍ର ଉତ୍ତେଜନା ଦେଖାଯାଇଥିଲା ଆଉ ସବୁ ବର୍ଗର ଲୋକ ଷ୍ଟ୍ରାଇକରେ ସାମିଲ ଥିଲେ। କିନ୍ତୁ ଆପଣ ଯଦି ଏଇ ଜିନିଷଟାକୁ ଦେଖୁଛନ୍ତି, କେବଳ ଡକ୍ଟର ମାନେ ଷ୍ଟ୍ରାଇକ୍ କରୁଛନ୍ତି, ବାକି ଜନସାଧାରଣଙ୍କ ପକ୍ଷରୁ ଏତେଟା ଦେଖାଯାଉନି ଯାହା ନିର୍ଭୟା କେସ୍ରେ ଥିଲା। କାରଣ କ'ଣ ବୋଲି ଭାବୁଛନ୍ତି ଆପଣ?
ସେଇଟା ଆକ୍ଚୁଆଲି ଆପଣ ବହୁତ ବଢ଼ିଆ କଥା କହିଲେ। ଆମେ ଯେତେବେଳେ କିନ୍ତୁ ଏବେ ମୁଁ ଦେଖୁଛି ବହୁତ ଜଣ ଇଞ୍ଜିନିୟର୍ସ ପ୍ରୋଟେଷ୍ଟ କଲେଣି, ବହୁତ ଜଣ ମିଡ଼ିଆ ହାଉସେସ୍ ପ୍ରୋଟେଷ୍ଟ କଲେଣି। Thanks to the media houses ଏଇଟା ଏତେ ଆଗକୁ ଉପରକୁ ଉପରକୁ ଉଠିଛି। ଲୟର୍ସ ମାନେ ପ୍ରୋଟେଷ୍ଟ କଲେଣି। କିନ୍ତୁ ବହୁତ ଗୁଡ଼ିଏ ଏଇଟା ବି ଅଛି କି ଆମର ବାହାରେ, କୋଲକାତା ବାହାରେ ସାଧାରଣ ଜନତା ସେ ବିଷୟରେ ଜାଣି ବି ନାହାନ୍ତି। ତ ସେଇଟା ବହୁତ ଆକ୍ଚୁଆଲି ବହୁତ ଦୁଃଖ ବି ଲାଗୁଛି କି ଗୋଟେ ଏମିତି ଡକ୍ଟର ସାଙ୍ଗରେ, ତାର ସେଫ୍ ଏନଭାୟରମେଣ୍ଟ ହେଲା ଗୋଟେ ଡକ୍ଟର ହସ୍ପିଟାଲ, ସେଇ ହସ୍ପିଟାଲ ଭିତରେ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଗଲା ଆଉ କେହି ବି ଅଦର ଦେନ୍ ଲୋକାଲ କେହି ବି ଖୋଲୁନାହାନ୍ତି। ଏବେ ହାଇ ଟାଇମ୍ ପଳେଇ ଆସିଲାଣି, ଯେଉଁମାନେ ବାପା ମା ମାନେ ଯେଉଁମାନେ ଚାହୁଁଛନ୍ତି କି ଆମ ପିଲା ଝିଅ ପୁଅ ଦି ଜଣ ଡକ୍ଟର୍ସ ହୁଅନ୍ତୁ, ଆଗ ଟିକେ ନିଜେ ଭାବନ୍ତୁ, ଗୋଟେ ଡକ୍ଟର ଏମିତି ହେଲା ତ ଆପଣମାନେ କେତେ ଛିଡ଼ା ହେଇଛନ୍ତି ସେଇ ଡକ୍ଟର ଫ୍ରେଟର୍ନିଟି। ଆପଣ ହୁଏତ ମେଡିକାଲ ଫ୍ରେଟର୍ନିଟିର ନଥାନ୍ତୁ, କିନ୍ତୁ ଆପଣ ଯେତେବେଳେ ଯାଉଛନ୍ତି ହସ୍ପିଟାଲ, ଆପଣ ଟିକେ ପଚାରନ୍ତୁ କି ସେ ଡକ୍ଟରଟା ସେଫ୍ ଅଛି କି ନାହିଁ, ସେ ଡକ୍ଟର ଏନଭାୟରମେଣ୍ଟ କେମିତି ଅଛି, ମୁଁ ଯେଉଁ ଏନଭାୟରମେଣ୍ଟ ଭିତରେ ପଶୁଛି ସେଇ ଏନଭାୟରମେଣ୍ଟ କେମିତି ଚାଲିଛି। ଯେତେବେଳେ ସମସ୍ତେ ସେ ପ୍ରଶ୍ନ ଯଦି ସୋସାଇଟି ଏକାଠି ଏକତ୍ରିତ ହେଇକି ପଚାରିବେ ଏ ପ୍ରଶ୍ନଟି, ତାହେଲେ ସଲ୍ୟୁସନ୍ ହବ। କାଲି ଆମର doctors, female lady doctors, nurses, patients, ଆମର ମା ଭଉଣୀ ସମସ୍ତେ ସେଫ୍ ହେବେ। କାହିଁକିନା ଆଜି ଏଇଟା ଡକ୍ଟର ମାନଙ୍କର, କାଲି ଏଇଟା ସ୍କୁଲକୁ ଯିବ, ସ୍କୁଲ ପରେ ଅଦର ସୋସାଇଟି। ଏଇ ଯୋଉ ଭଏସଟା, let's make it bigger, let's make it larger and deeper.
Okay. ତେବେ ଯେମିତି ଜଣାଯାଉଛି, ବର୍ତ୍ତମାନ ଏଇ ଯୋଉ କୋଲକାତା ଦୁଷ୍କର୍ମ, ଲେଡି ବଳାତ୍କାର ଘଟଣା, ଏ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ବହୁତ ଗୋଟେ ରାୟ ଆସିଛି ଏବଂ ସିଏ ବି ବର୍ଷିଛନ୍ତି କୋଲକାତା ସରକାର ଉପରେ ଏବଂ ପୋଲିସ ଉପରେ ବର୍ଷିଛନ୍ତି। ପ୍ରଥମ କଥା କହିଛନ୍ତି, ସେ ଏବେ 10 ଜଣିଆ ଟାସ୍କ ଫୋର୍ସ ମଧ୍ୟ ଗଠନ କରିଛନ୍ତି। ତାପରେ ସିଏ ମଧ୍ୟ ଦୋଷ ଦେଇଛନ୍ତି ଯେ ଇନଭେଷ୍ଟିଗେସନରେ ଏତେ ବିଳମ୍ବ କାହିଁକି ହେଲା, 12 ଘଣ୍ଟା ପରେ ଇନଭେଷ୍ଟିଗେସନ ହେଲା। ଯେତେବେଳେ ଏଇ ଘଟଣା ଘଟିଥିଲା ଏତେ ସମୟ ଲାଗିଲା, ତା ଭିତରେ କ'ଣ ଚାଲିଥିଲା? ସେ ନମ୍ବର 2 ହେଉଛି ଯେ ତାଙ୍କ ବାପା ମାଆଙ୍କୁ କାହିଁକି ହଠାତ୍ କି ଶବ ଦେଖାଗଲାନି, ଝିଅଙ୍କ ପାଖକୁ ଛଡ଼ା ହେଲାନି, 3 ଘଣ୍ଟା ପରେ କରାଗଲା। ୟା ଭିତରେ ଯୋଉ ଇନଭେଷ୍ଟିଗେସନ ସବୁ ରହିଛି, ଆପଣଙ୍କୁ ଲାଗୁଛି ଇନଭେଷ୍ଟିଗେସନ ଭିତରେ କିଛି ରହିଛି?
ଦେଖନ୍ତୁ, ଯୋଉଟା ଆମେ ତ ରିଅଲ ସିନେରିଓ ଦେଖିନୁ, ବଟ୍ ମାନେ we are very happy as doctor community. ଆମେ ଏତେ ଖୁସି ଅଛୁ କି ସୁପ୍ରିମକୋର୍ଟ ସେ କେସ୍ଟା ସୋ ମୋଟୋ ନେଇଛନ୍ତି। ସେମାନେ କ'ଣ ଗୋଟେ ତ ଫିଲ୍ କଲେ। Thanks two salute two ଏଇ ଟାଇପ୍ର ଜଜ୍ ମାନଙ୍କୁ ଯେଉଁମାନେ, I salute, ଯେଉଁମାନେ ଏଇ ଟାଇପ୍ର ଡିସିସନ୍ ନେଇପାରୁଛନ୍ତି ଆଜିକା ଦିନରେ, ଯୋଉଠିକି କେହି କିଛି କହୁନାହାନ୍ତି। ଏତେ ବଡ଼ ବଡ଼ ଆମର MPs ଅଛନ୍ତି, MLAs ଅଛନ୍ତି, କେହି ସେଇଠି ମୁହଁ ଖୋଲି ପାରୁନାହାନ୍ତି, କିନ୍ତୁ Supreme Court took the decision ଆଉ ଭେରି ଷ୍ଟ୍ରଙ୍ଗ ୱାର୍ଡସରେ ଯୋଉ ଯୋଉ କ୍ୱେଶ୍ଚନ୍ସ ଗୁଡ଼ାକ ପଚାରିଛନ୍ତି, ଆମେ ବି ସେ କ୍ୱେଶ୍ଚନ୍ ଆମେ ବି ପଚାରୁଥିଲୁ, କୋଉଠି ନା କୋଉଠି ଚାଲିଥିଲା ସେ ପ୍ରଶ୍ନ। କିନ୍ତୁ ସେମାନେ ଯୋଉ ପଚାରିବେ ତାର ଯୋଉ ପ୍ରପରଲି, ଏବେ କ'ଣ ତଦନ୍ତଟା ବହୁତ ପ୍ରପର ଗୋଟେ ସେକ୍ସନ ୱାଇଜ ତଦନ୍ତଟା ହବ, ପ୍ରପରଲି ଆରମ୍ଭ ହବ।
ପ୍ରିନ୍ସିପାଲର ରୋଲ୍ କ'ଣ, ଭାଇସ୍ ପ୍ରିନ୍ସିପାଲର ରୋଲ୍ କ'ଣ, ଫୋନ୍ କାହିଁକି ଯାଇଥିଲା? ସେ ବାପା ମାଙ୍କର ଟ୍ରମାଟା ଆକ୍ଚୁଆଲି ହୋଲ୍ ସୋସାଇଟି ବୁଝିବା କଥା କି ତମ ଛୁଆ, ଗୋଟିଏ ବୋଲି ଛୁଆର ତମେ ବଡି ଦେଖିପାରୁନ, ତମେ କନଫ୍ୟୁଜଡ ଅଛ କି କ'ଣ ହେଇଛି। ଆଉ ସେ ଛୁଆ ବାରମ୍ବାର ବାପା ମାଙ୍କୁ ବି ବହୁତ ଥର କହିଥିବ, ଆମେ ଯାହା ଶୁଣିବା ପାଇଁ ପାଇଛୁ ଫ୍ରମ୍ ଅଦର କମ୍ୟୁନିଟି, ଡକ୍ଟର୍ସ କମ୍ୟୁନିଟିରୁ, କି ସେ କମ୍ପ୍ଲେନ୍ କରୁଥିଲା, ତା ସାଙ୍ଗରେ ବହୁତ ଗୁଡ଼ିଏ ଜିନିଷ ହଉଥିଲା। ସେ ବାପା ମାଙ୍କର ଆଂଜାଇଟି, ସେ ବାପା ମାଙ୍କର ସେଇ ସମୟର ମେଣ୍ଟାଲ ଷ୍ଟେଟ୍ ତ କେହି ବି କହିପାରିବେନି। ହୋପଫୁଲି ସୁପ୍ରିମକୋର୍ଟ ଗୋଟେ ଡିସିସନ ନଉ, ଯୋଉଠିକି ଆମେ ଜାଣିଛୁ ମଲ୍ଟିପଲ ଲୋକ ଇନଭଲ୍ଭ ଅଛି ଆଉ ଠିକ ଲୋକ ଠିକ ଶାସ୍ତି ପାଉ।
ଆପଣଙ୍କୁ କ'ଣ ଲାଗୁଛି, ଜଣେ ବ୍ୟକ୍ତି ଏକୁ ବଳାତ୍କାର କରିଛି ନା ଏଥିରେ ମଲ୍ଟିପୁଲ ଲୋକ ଅଛନ୍ତି?
କାଲି ବହୁତ ଗୁଡ଼ିଏ ନ୍ୟୁଜ୍ ଚ୍ୟାନେଲ୍ସରେ ବି ଆମେ ଦେଖିଛୁ, ଫୋରେନ୍ସିକ୍ ଏକ୍ସପର୍ଟସ୍ ମାନେ କହୁଛନ୍ତି କି ଜଣଙ୍କର ଦ୍ୱାରା ଏଇଟା not possible. ଆଉ ଆପଣ ବି ନିଜେ ଭାବନ୍ତୁ କି 31 year old adult, ଆଉ ସେ ଯୋଉ ଆମେ ଯୋଉ ଦୋଷୀଙ୍କୁ ଦେଖୁଛୁ, he look so neat, clean, ମାନେ କିଛି ବି ଜଣା ବି ପଡୁନି। ତ ଯଦି ବହୁତ ଜଣ ଇନଭଲ୍ଭ, ସମସ୍ତଙ୍କୁ ଧରାଯାଉ, କଡ଼ା ଶାସ୍ତି ଦିଆଯାଉ ଆଉ ଠିକ ଭାବରେ ଏଇ ଯୋଉ ଇନଭେଷ୍ଟିଗେସନ୍ସଟା ଆଗକୁ ନିଆଯାଉ, କାହିଁକି
କୁହାଯାଉଥିଲା ଯେ ଅନେକ କିଛି ସୋର୍ସରୁ ମଧ୍ୟ ଖବର ମିଳିଥିଲା ଯେ ଆରଜିକର ହସ୍ପିଟାଲରେ ଅଙ୍ଗ ଚାଲାଣ କରାଯାଉଥିଲା ଏବଂ ଆଉ କିଛି ସେମାନେ ଅନୈତିକ କାର୍ଯ୍ୟରେ ସେମାନେ ଲିପ୍ତ ଥିଲେ, ଯାହାକି ଯିଏ ଲେଡି ଡକ୍ଟର ଯିଏ ଜାଣିପାରିଥିଲେ ଏବଂ ତାପରେ ସେ ସୋସିଆଲ ମିଡ଼ିଆରେ ଧମକ ମଧ୍ୟ ଦେଇଥିଲେ, ମୁଁ ଦେବି, ସୋସିଆଲ ମିଡ଼ିଆରେ କହିବି। ତାଙ୍କର ଏଇ ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିଲା କି?
ଆରଜିକର ଯେହେତୁ ମୁଁ ତ ଜାଣିନି କୋଲକାତା ମେଡିକାଲ କଲେଜେସରେ କ'ଣ ହେଉଛି, ଯେହେତୁ ବହୁତ ଗୁଡ଼ିଏ social media openly, clearly Facebook, WhatsApp, Twitter ଦ୍ୱାରା ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ କହୁଛନ୍ତି। ଆଉ ମୁଁ ଯେତିକି ଦେଖିଛି ଟ୍ୱିଟରରେ ବହୁତ ଜଣ ତାଙ୍କର ଷ୍ଟୁଡେଣ୍ଟସ୍ କହି ମାନେ ଆସିକି ସେଇଟା ଓପନଲି କହୁଛନ୍ତି କି ହଁ, ଏମିତି ଚାଲିଛି, ତ ହଉଥିବ। ଆଉ ତାପରେ ନ୍ୟୁଜ୍ ମିଡ଼ିଆ ବି ତାର ମାନେ ଗୋଟେ ପ୍ରପର ଇନଭେଷ୍ଟିଗେସନ କରିକି ତ ସେମାନେ ବଡ଼ ବଡ଼ ରେସ୍ପନ୍ସିବଲ୍ ନ୍ୟୁଜ୍ ମିଡ଼ିଆ ଛାଡ଼ୁଥିବେ। ତ ସେଇଟା ହଁ ହେଇଥାଇପାରେ, କାହିଁକି ନା କିଛି ଗୋଟେ ବଡ଼ ନହେଲେ ଏତେ ବଡ଼ କାଣ୍ଡ ତ ଘଟି ହିଁ ପାରିବନି। କ'ଣ ଗୋଟେ ଚାଲିଛି ସେଇଟା ତ we have to wait for time. Only time will tell କି କ'ଣ ଆକ୍ଚୁଆଲି ସେଠି ହଉଥିଲା, କିଏ କିଏ ରେସ୍ପନ୍ସିବଲ୍, ପ୍ରିନ୍ସିପାଲର ରୋଲ୍ କ'ଣ, ଆଉ ଆକ୍ଚୁଆଲି ଝିଅର ଭୁଲଟା କ'ଣ। ତ ଫାର୍ଷ୍ଟ ମୋଟିଭ, ଗୋଟେ କ'ଣ ମୋଟିଭ ଥିବା କଥା, multiple motive, single motive, then we
ତେବେ ପ୍ରିନ୍ସିପାଲ ଯୋଉ କୁହନ୍ତି ସନ୍ଦୀପ ଘୋଷ, ଯାହାକୁ ବର୍ତ୍ତମାନ ମେନ୍ ଆକ୍ୟୁଜ ବୋଲି କୁହାଯାଉଛି, ମାନେ କଲପ୍ରିଟ ବୋଲି ମେନ୍ କୁହାଯାଉଛି, କିନ୍ତୁ ବର୍ତ୍ତମାନ ଯଦି ଆମ ଓଡ଼ିଶାରେ ଡାକ୍ତରମାନଙ୍କ କଥା କହିବା, ସେଠି ଯୋଉ ପ୍ରିନ୍ସିପାଲ ସବୁ ଅଛନ୍ତି ତାଙ୍କର ଆକ୍ଚୁଆଲି ରୋଲ କ'ଣ ଅଛି ଆଉ କ'ଣ ରହିବା କଥା ନା କେମିତି ସତର୍କ ସେମାନେ ରହିବା ଉଚିତ?
ପ୍ରିନ୍ସିପାଲ ମାନଙ୍କର ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍, because ସେମାନେ ଆଜ୍ ସିନିୟର ଡକ୍ଟର୍ସ ସେମାନେ ଜୁନିୟର ଡକ୍ଟରଙ୍କୁ ଗାଇଡ୍ ବି କରିବେ, ଗୋଟେ ଇନଷ୍ଟିଟ୍ୟୁଟକୁ ଆଗକୁ ବି ବଢ଼େଇବେ ଆଉ ନିଜର ପର୍ସନାଲିଟିକୁ ଏମିତି କରିବେ କି ସେ ତମକୁ ଗୋଟେ ଲାଗିବ କି ଆମର ଏମିତି ପ୍ରିନ୍ସିପାଲ ଥିଲେ କି ଏତେ ବଢ଼ିଆ ଥିଲେ, ଆମକୁ ଏତେ ବଢ଼ିଆ ଶିକ୍ଷା ଦିଆହେଇଥିଲା, ଆମକୁ ଏତିକି ଫେସିଲିଟିଜ୍ ଦିଆହେଇଥିଲା, ଏତିକି ଆଧୁନିକକରଣ ଦିଆହେଇଥିଲା କି ଆମେ ବହୁତ ଆଗକୁ ବଢ଼ିପାରିଲୁ ଏଇ ପ୍ରିନ୍ସିପାଲଙ୍କ ସମୟରେ। ତ ଏବେ ପ୍ରିନ୍ସିପାଲ ମାନଙ୍କର ମେନ୍ ରୋଲ୍ ରହୁଛି କି ତମେ କେମିତି ଇନଷ୍ଟିଟ୍ୟୁଟକୁ ଆଗକୁ ନବ, ତମେ କେମିତି ନିଜର ପର୍ସନାଲିଟି କରିବ କି ତମକୁ ତମର ଜୁନିୟର ଡକ୍ଟର ଯେ ଆଜିକୁ 20 ବର୍ଷ, 10 ବର୍ଷ ପରେ ଯେତେବେଳେ ତମକୁ କହିବେ, ତମ ନାଁଟା ସମ୍ମାନର ସହିତ ନେବେ। ଏ ପ୍ରିନ୍ସିପାଲ ଡକ୍ଟର ଘୋଷକୁ ତ ଆମେ କ'ଣ କହିବା, ମୁଁ ଭାବି ପାରୁନି।
8-10 ବର୍ଷ ତଳେ ଯେତେବେଳେ ନିର୍ଭୟା କେସ୍ ଘଟଣା ଘଟିଥିଲା, ସେତେବେଳେ ସେ ତାଙ୍କ ବାପା ମା କହିଥିଲେ ଯେ ମୋ ଝିଅ ନାଁ ମୁଁ ଲୁଚେଇବିନି, ମୁଁ କହିବି, ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଯୋଉ ଡାକ୍ତରଙ୍କର ଘଟଣା ଘଟିଛି, ତାଙ୍କୁ ଆମେ ଅଭୟା ବୋଲି କହୁଛୁ। ଆଉ ସୁପ୍ରିମକୋର୍ଟ ମଧ୍ୟ, କାଲି ମୁଁ ଦେଖୁଥିଲି ନ୍ୟୁଜ୍, ସୁପ୍ରିମକୋର୍ଟ ମଧ୍ୟ କହୁଛନ୍ତି ତାଙ୍କ ନାଁ, ତାଙ୍କ ପରିଚୟ ଦେବା ଉଚିତ ନୁହଁ। କାହିଁକି ଦିଆଗଲା ତାଙ୍କ ପରିଚୟ? କାହିଁକି ସୁପ୍ରିମକୋର୍ଟ କଥା କହିଲେ? ପରିଚୟ ଦେବାର ଅସୁବିଧା କ'ଣ ଅଛି?
ଆକ୍ଚୁଆଲି ଲିଗାଲ ସେଟା ତ ଲୟର୍ସ ମାନେ ମ୍ୟାଡାମ ବେଟର କହିପାରିବେ, କିନ୍ତୁ ଆପଣ ନିଜେ ଦେଖନ୍ତୁ, ଯେତେବେଳେ ଗୋଟେ ନାଁ ରିଭିଲ୍ ହେଇଯାଏ, ତା ପାଖାପାଖି ବହୁତ ଗୁଡ଼ିଏ ତତ୍ତ୍ୱ ବି ଡିଲିଟ୍ ହେବା ଆରମ୍ଭ ହେଇଯାଏ। ସେ ଯଦି କିଛି ପୋଷ୍ଟ କରିଥିବେ କି ତାଙ୍କର ଫୋନରେ କିଛି ଥିବ କି ଅନ୍ୟକୁ ଫ୍ରେଣ୍ଡସ୍ ମାନେ ସତର୍କ ହେଇଯିବେ, ଯୋଉ ଲୋକ ଯୋଉମାନେ ଇନଭଲ୍ଭ ଥିବେ ଏଇ ମେଟେରିଆଲ, ଏଇ ମ୍ୟାଟରରେ, ତ ସେମାନେ ବି ସତର୍କ ହେଇଯାନ୍ତି ଯେତେ। ଆଉ ପାଖାପାଖି ଲୋକମାନେ ବି ଯୋଉମାନେ ବହୁତ ଜଣ ଧର ଜାଣିଥିବେ, ଧର ସିଏ ସେଦିନ ଯାଇକି ଡିନର କରିଛନ୍ତି ବହୁତ ଲେଟ୍, ତ ସେଇ ଯୋଉ ଲୋକଟା ଦେଖିଥିବ ହୁଏତ ସିଏ ବି କିଛି ରିଭିଲ୍ ନ କରିପାରେ ଡରିକି। ଯଦି ସେମିତି ନର୍ମାଲି କିଛି ଯଦି ପଚରାଯିବ ତ ଠିକ ଅଛି। ନା ରିଭିଲ୍ ନ କରିବାର ଓନ୍ଲି ଲିଗାଲ ଇମ୍ପ୍ଲିକେସନ୍ସ କ'ଣ, ଗୋଟେ ସିନିୟର ଲୟର ହିଁ ବେଟର କହିପାରିବେ। But as a common man, ଯିଏ ଜାଣିନି ଏତେ ଲ ବିଷୟରେ, ମୁଁ ଭାବୁଛି କି ନେମ୍ ରିଭିଲ୍ କରିବା is completely ସୁପ୍ରିମକୋର୍ଟର ହିଁ decision.
ତେବେ ଆପଣମାନେ ଯେଉଁ ବର୍ତ୍ତମାନ ଦେଖୁଛନ୍ତି ଯେ କୋଲକାତା ଲେଡି ଡାକ୍ତରଙ୍କର ଦୁଷ୍କର୍ମ, ତାପରେ ହତ୍ୟା, ଏ ଘଟଣା ବର୍ତ୍ତମାନ ତୀବ୍ର ଉତ୍ତେଜନା ଦେଖାଯାଉଛି ଏବଂ ତା ସାଙ୍ଗରେ ଅନେକ ଡାକ୍ତରମାନଙ୍କର ସଂଘର୍ଷମୟ କାହାଣୀ ମଧ୍ୟ ସବୁ ରହୁଛି, ଯେଉଁଥିରେ କି ସେମାନଙ୍କ ପାଖରେ ପ୍ରପର ଆମିନିଟିଜ୍ ନାହିଁ, ଯେମିତି ତାଙ୍କର ଗୋଟେ ମାନେ ୱାସରୁମ୍ ନାହିଁ କି ସେମାନେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଡ୍ୟୁଟି କରୁଛନ୍ତି, ତାଙ୍କ ପାଖରେ ନିହାତି ଯେଉଁ ଗୋଟେ ଆବଶ୍ୟକତା ରହିଛି, ସେ ଆବଶ୍ୟକ ମଧ୍ୟ ନାହିଁ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ କୁହାଯାଉଛି ଯେ ଲେଡି ଡାକ୍ତରମାନେ ଯେତେବେଳେ ରୋଗୀ ସେବା କରୁଛନ୍ତି, ସେଠି କେବଳ ଜଣେ ଲେଡି ଡାକ୍ତର ରହୁନାହାନ୍ତି, ସେଠି ଅନ୍ୟ ମହିଳାମାନେ ମଧ୍ୟ ଅଛନ୍ତି ଏବଂ ତାଙ୍କର ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ହଉ କିମ୍ବା ଯେକୌଣସି ଜାଗାରୁ ତାଙ୍କୁ ନିହାତି ଭାବରେ ସବୁ ଜିନିଷ ଆବଶ୍ୟକତା ମଧ୍ୟ ଯୋଗାଇ ଦେବା ଦରକାର। ତେବେ ମୋ ସାଙ୍ଗରେ ଥିଲେ ଡକ୍ଟର ତନୁଶ୍ରୀ ଶତପଥୀ। ଯେମିତିକି ଆପଣ ଶୁଣୁଥିଲେ ଯେ ସେ କହୁଥିଲେ ମହିଳାମାନଙ୍କର କ'ଣ ସବୁ ଅସୁବିଧା ଅଛି ଏବଂ ଓଡ଼ିଶାରେ ପ୍ରପରଲି କ'ଣ ତାଙ୍କର ନିହାତି ଭାବରେ ସେ କ୍ଷେତ୍ରରେ ପଦକ୍ଷେପ ନେବା ମଧ୍ୟ ଦରକାର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।